ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ, ଚିକି ଆଶ୍ରମରେ ଥିବା ପିଲାମାନଙ୍କର ଆଡ୍ରେସ୍ ନେଇ ଆସୁଥିବେ। ସେହି ସମୟରେ ରାମ ମଧ୍ୟ ସେପଟରୁ ଆସୁଥିବେ। ତାପରେ ଚିକି ଆଉ ରାମ ଦୁଇ ଜଣ ବାଡ଼େଇ ହେଇଯାଉଛନ୍ତି। ଆଉ ଚିକି ଯେତେବେଳେ ପଡ଼ିଯାଉଥିବେ, ସେତେବେଳେ ସେ ରାମଙ୍କର ଷ୍ଟିକ୍କୁ ଧରି ନେବେ। ତାପରେ ଦୁହେଁ ଦୁହିଁଙ୍କୁ ସେମିତି କିଛି ସମୟ ଚାହିଁ ରହିବେ। ଆଉ ତାପରେ ଦୁଇ ଜଣ ମିଶିକି ପଡ଼ିଯାଇଥିବା ଡକୁମେଣ୍ଟକୁ ଉଠେଇବେ। ତାପରେ ରାମ ଚିକିଙ୍କୁ କହିବେ, ମୋ ପରିବାରକୁ ବଞ୍ଚାଇଥିବାରୁ thanks. ଏମିତି କହିବା ପରେ ରାମ ଯେତେବେଳେ ଆଶ୍ରମରେ ଥିବା ପିଲାମାନଙ୍କର ଡକୁମେଣ୍ଟ ଦେଖିବେ, ସେତେବେଳେ ରାମ କହିବେ, ତମେ ଏବେ ବି ସେ ସିଆକୁ ଭୁଲ ପ୍ରମାଣ କରିବା ପାଇଁ ଲାଗିଛ? ଆରେ ଗୋଟେ କଥା କୁହ, ତମେ ମୋ ସାଥ ଛାଡ଼ିବାକୁ ତ ଟିକେ ସମୟ ନେଲ ନାହିଁ, ଏବେ ଏଇ ମିଛର ସାଥ କେତେବେଳେ ଛାଡ଼ିବ? ତାପରେ ଚିକି କହିବେ, ଦିନ ଥିଲା ତମେ ବି ଏସବୁକୁ ସତ ମାନୁଥିଲ। ଆଉ ରାମ କହିବେ, କାହିଁକି ନା ସେତେବେଳେ ତମେ ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଥିଲ। ତାପରେ ଚିକି କହିବେ, ଅନ୍ଧପୁଟୁଳି ନ୍ୟାୟ ଆଖିରେ ବନ୍ଧା ଯାଇଥାଏ, ଏଇଟା ତମେ ସବୁବେଳେ ପ୍ରମାଣ କରି ଆସିଛ। ତାପରେ ରାମ କହିବେ, ସିଆର ଡିଏନ୍ଏ ଟେଷ୍ଟ ପ୍ରମାଣ କରିଦେଲା ଯେ ସିଏ ପ୍ରକୃତ ସିଆ ବୋଲି। ଆଉ ଚିକି କହିବେ, ଡିଏନ୍ଏ ଟେଷ୍ଟରେ ଫ୍ଲଟିଂ କରିହେବ ଇଂଲିଶ ମିଡ଼ିୟମ, କିନ୍ତୁ ଆଉ ଗୋଟେ କଥା, ମୁଁ ତମକୁ ଭଲ ପାଇଥିଲି, ହେଲେ ତମେ ମୋତେ ଟିକେ ବି ଭରସା କରିପାରିଲନି। ଏକଥା ଶୁଣିବା ପରେ ରାମ ଚିକିଙ୍କୁ ତାଙ୍କ ପାଖକୁ ଟାଣି ଆଣୁଛନ୍ତି। ଆଉ ଦୁହିଁଙ୍କ ମଧ୍ୟରେ ବହୁତ ହି ରୋମାଣ୍ଟିକ ସିନ୍ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ରାମ ଏବେ କ'ଣ ଚିକିଙ୍କ ଉପରେ ଭରସା କରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।